ଦେଖିପାରୁଥିବ ବଜରଙ୍ଗବାଲି କେମିତି ମାନେ କେତେ ବଡ଼ ଅଛନ୍ତି। ଆମେ କେତେ ତଳେ ଠିଆ ହେଇଛୁ, ଆମକୁ ଏତେ ଉପରେ ଦେଖାଯାଉଛି ଛତା। ଏଇଭଳିଆ ଅବସ୍ଥାରେ ଠାକୁର ଦର୍ଶନକୁ ଆସିଥିଲୁ। ଆଜ୍ଞା, ଦେଖନ୍ତୁ, ଠାକୁରଙ୍କୁ ଟିକେ କହିଦିଅନ୍ତୁ ଆମକୁ ଟିକେ ଠାକୁର।
ବହୁତ ବଡ଼ ବଜରଙ୍ଗବାଲି।
ଏତେ ବଡ଼ ଭାଇ ଦେଖିପାରୁଥିବେ କି ଠାକୁର ଏମିତି ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଇଥିଲେ, ଏ ଗୋଡ଼ର ମାନେ 8 ଟଙ୍କାର ନା ଠାକୁରଙ୍କର ଏଠି ମାନେ ବଜରଙ୍ଗବାଲିଙ୍କର ଅଧେ ମୁଣ୍ଡ ଛାତିଠୁ ଉପରକୁ ମାନେ ବାଦଲ ଭିତରେ ରହୁଛି, ମାନେ ଏତେ ଉପରେ ଅଛି, ଆକାଶର ଭିତରେ ଅଧେ ରହିଲା ଭଳି ଲାଗୁଛି, ଦେଖିପାରୁଥିବେ। ମାମୁଁ, ଆମ ଗାଁଟା ସେଇକି ସେଇଟା ପାହାଡ଼, ସେଇ ପରା ପାହାଡ଼ ମେଘ ଘୋଡ଼େଇ ଗଲ। ଏ ବାପ ଆଇଲାଣି ସବୁ। ମନ୍ଦିର କେମିତି ଲାଗୁଛି ତମକୁ ଭାଇ? କିଏ ଦର୍ଶନ କରିକି ଆସିଲ? କିଏ କ'ଣ ମନ୍ଦିର କେମିତି ଲାଗୁଛି? ନ ଭାଇ, ଟିକେ କୁହନ୍ତୁ, ଭଲ ଲାଗୁଛି ତ? ଆଉ ସିଷ୍ଟମ କ'ଣ କେମିତି?
ସିଷ୍ଟମ ତ ମହାଦେବ, ସବୁ ଆମର ମହାଦେବ ଠାକୁର ଅଛନ୍ତି, ସବୁ ଠାକୁର ଗଣେଶ, ଶିବ ସମସ୍ତେ ଅଛନ୍ତି।
ଏ ଯୋଉ ମୋବାଇଲ ମନ୍ଦିରକୁ ଯିଏ ଆଲାଉ କରୁନ, ଲୁଙ୍ଗି ପିନ୍ଧିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲ?
କେରଳ ଜାଗା।
ଆଜ୍ଞା।
ଆମର ହେଲା ହିନ୍ଦୁ ମନ୍ଦିର। ଇଏ ହିନ୍ଦୁ ମନ୍ଦିରରେ ଲୁଗି ପିନ୍ଧିକି ଯିବେ, ପ୍ୟାଣ୍ଟ ସାର୍ଟ ପିନ୍ଧିବେନି। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ମନା କରିଦେବେ।
ସେଥିପାଇଁ ଲୁଙ୍ଗିଟା ଏଠି କ'ଣ ଆଣିକି ଆସିଥିଲ କି?
ଲୁଗି ଆଜ୍ଞା ଏଇଠୁ ଆଇଲୁ, 10 ଟଙ୍କା ଲେଖା ଦେଇକି ଗୋଟେ ଗୋଟେ ଲୁଗି।
ମାନେ ଗୋଟେ ଲୁଙ୍ଗିକି ରେଣ୍ଟ ପରେ ନେଇଗଲ, ମାନେ କେତେ? 10 ଟଙ୍କା। ଆଚ୍ଛା, ଠିକ୍ ଅଛି।
ନମସ୍ତେ।
ଏବେ ସବୁ ଫଟୋ ଉଠା ଉଠି ଚାଲିଛି। ଆଉ ମଉସା କାହିଁ ଗଲେନି? ମାମୁଁ, ତମେ ଲୁଙ୍ଗି ଦେଇଦେଲ? ନବାବୁ, ଟିକେ କିଛି କହିବେ ଏଇ ମନ୍ଦିର ବିଷୟରେ, କ'ଣ କେମିତି ଆସିଥିଲେ?
କ'ଣ ଏ ମନ୍ଦିର ବିଷୟରେ କହିବୁ? ଆମେ ତ ନୂଆରେ ଆସିଥିଲୁ। ଏଠାକାର ସିଷ୍ଟମ ତ ଆମର ହିନ୍ଦୁ ସିଷ୍ଟମରେ ଆମର ଅଛି, ଯେମିତି ସେମିତି ଆସିଲେ ଚାଲିବ। ଏଠି ତ ଲୁଙ୍ଗି ପ୍ୟାଣ୍ଟ ସାର୍ଟ ଦରକାର ଅଛି। ଶିବ ମନ୍ଦିର ଏଇଟା, ଆମେ ଏଇଟା ନୂଆ
ଆଉ ଗୋଟେ ଫଟୋଟା ଉଠେଇ ଦିଅନ୍ତୁ। ଏବେ ମାମୁଁ କୁହନ୍ତୁ, ତମେ କ'ଣ କେମିତି ଅନୁଭବ କଲ ଏଠି? ବାଘ ଲାଗୁନି କାଇଁ?
ବହୁତ ବଢ଼ିଆ ଲାଗୁଛି।
ଏବେ କୁଆଡ଼େ ଯାଉଛ?
ଯାଉଛି ତାଙ୍କଠୁ ଯୋଉ ଲୁଗି ପିନ୍ଧିକି ଯୋଉ ମହାଦେବ ଠାକୁରଙ୍କୁ ଦର୍ଶନ କରିଥିଲୁ। ଲୁଗି ଦବୁ, 10 ଟଙ୍କା ଲେଖା ଦବୁ, ତିନିଟା ଲୁଗି।
30 ଟଙ୍କା ଦେବୁ, ଆସନ୍ତୁ ଏବେ ଦୀପଟି କରିଦେବା। କୃଷ୍ଣ। ମାମୁଁ, ସେପଟେ ଦେଲ, ଏବେ ଏଇଠି ଦିଆହବ ତ? ପଇସାଟା କୋଉଠି ଦେବେ? ଦିଅନ୍ତୁ।
ଲୁଙ୍ଗି ଭଡ଼ା ଲାଗୁଛି।
ଲୁଙ୍ଗି ତ ଭଡ଼ାକୁ ସବୁ ଦେଉନ୍ତି ଏଠି, ଯାହା ହଉ। ଦେଖନ୍ତୁ କେମିତି ପଇସା ଦିଆହେଲା। ଏବେ ତିନିଟା ଲୁଙ୍ଗି ଦେଲେ 30 ଟଙ୍କା। ଏଇଟା ସ୍ପେଶାଲ ଲୋକ ପାଇଁ। ମାମା ଆସ, ଏ ମନ୍ଦିର ବୁଲା ସରିଲା?
ମନ୍ଦିର ବୁଲା ସରିଲା, ଏ ଜାଗା ସାରି ଦେଇକି ମହାଦେବ ଠାକୁର ଆଉ ଗୋଟେ ଜାଗାକୁ।
ଆଉ ଗୋଟେ ଜାଗା ଆଜି ତାହେଲେ ଆଜି ତମର ଗୋଟେ
ଆଜି ଆଜ୍ଞା ପୁରା ବୁଲିବୁ ଟୋଟାଲ ଆଜି।
ମାଲିକ ଆଜି ପଇସା ଦେବ।
ମାଲିକ ସ୍ୱତନ୍ତ୍ର ଦେଇଥିଲା, କହିଲା ପଇସା ନେଇକି ଯାଅ, ଭେଣ୍ଡିଏ ବୁଲ, କେତେ ବସିବ। ମାଲିକ ବହୁତ ବଢିଆ।
କୋଉଠି ଖାଇବା?
ପ୍ରସାଦ ପରା। ମୁଁ କଣ ତାଙ୍କୁ ଡାକିବାକୁ ଆଇଛି? ପ୍ରସାଦ ବି ମିଳୁଛି।
ଏ ମୋ ମୋବାଇଲ କିଏ ନେଲା ଯେ?
ମୋବାଇଲ କାହାକୁ ଦେଇଦେଲେ? ଏଠିକି ଆଇଲେ ଦିହ ପାଖରେ ଗୋଟେ ଜିନିଷ ହଜେଇ ମୁଁ ହଜିଗଲା।
ମୋବାଇଲ।
ଇଏ ବ୍ଲୁଜ୍ ହଜିଗଲା।
ମୁଁ ନେଇକି
ହେଲାନି ହଜେଇ।
ମୁଁ କାହାକୁ ଦେଲି ଯେ
ଆରେ ଚାର ଛଅ କଳା
ଅଛି ଆପଣ ଆଡ଼େ।
ଦିହ ପାଖରେ ଗୋଟେ ଫଟୋ ହେଇଯାଉ ତମ ଦି ଜଣଙ୍କର।
ପ୍ରସାଦ ପରା ସାରିଆ।
ବଢ଼ିଆ ଫଟୋଟା ହେଇଗଲା। ତାଙ୍କର ଗୋଟେ ଫଟୋ ଉଠେ।
ಸರ್ಕಾರದಿಂದ ನಡೆದು ಬರುತ್ತಾ ಇದೆ. ಕೋಟಿಗಟ್ಟಲೆ ಮೊತ್ತದ ನವೀಕರಣ ಕಾರ್ಯಗಳು ಈ ಸನ್ನಿಧಿಯಲ್ಲಿ ನಡೆದು ಬರುತ್ತಿರುವುದು ಹೆಚ್ಚಿನ ಕಾಮಗಾರಿ ಈಗಾಗಲೇ
ଆଳ ଆଳ।
ಹೆಚ್ಚಿನ ನವೀಕರಣ ಕಾರ್ಯಗಳು ಈ ಕ್ಷೇತ್ರದಲ್ಲಿ
ଏବେ ଦେଖିପାରୁଥିବ ବଜରଙ୍ଗବାଲି କେମିତି କେତେ ବଡ଼ ଅଛନ୍ତି। ଆମେ କେତେ ତଳେ ଠିଆ ହେଇଛୁ, ଆମକୁ ଏତେ ଉପରେ ଦେଖାଯାଉଛି। ଛତା ଏଇଭଳିଆ ଅବସ୍ଥାରେ ଦର୍ଶନ, ଠାକୁର ଦର୍ଶନକୁ ଆସିଥିଲୁ। ଆଜ୍ଞା ଦେଖନ୍ତୁ, ଠାକୁରଙ୍କୁ ଟିକେ କହିଦିଅନ୍ତୁ ଆମକୁ ଟିକେ ଠାକୁର।
ବହୁତ ବଡ଼ ବଜରଙ୍ଗବାଲି, ବହୁତ ବଜରଙ୍ଗବାଲି, ମାନିବାକୁ ପଡ଼ିବ। ଓଡ଼ିଶାରେ ବି ଏମିତି ନାହାନ୍ତି।
ଏତେ ବଡ଼। ହଁ, ଏଇପଟେ ରାସ୍ତାଟା ଏଇପଟେ। ଆଉ ମାମ ଚାଲ ଆଗ ଆଗ। ମାମ ତମେ ଆଗ ଆଗ ଚାଲ। ଚପଲ ଖାଉଛନ୍ତି ଦେଖିବ। ତାକୁ ଆଉ ଟିକେ ଆଗକୁ ଚାଲ। ଦେଖାଇବା ଦରକାର। ଜୟ ବଜରଙ୍ଗବାଲି ବାବା। ଦେଖୁଥିବେ ମାନେ ଯେତେ ଉପରେ ଅଛନ୍ତି ବାବାଙ୍କ ଠିଆ ହେଇଗଲେ। ଯା ହଉ ଭାଇ, ପେଣ୍ଡା ଗୁଡ଼ାକ ଦେଖୁଥିବେ, ଗୋଡ଼ ଗୁଡ଼ାକ। ବାପା, ଏ ତ ମୋବାଇଲରେ ଆସୁନି, ଏତେ ବଡ଼ ଦୂରକୁ ଆସିବ। ଏଠି ଆମର ସବୁ ଲୋକ ଅଛନ୍ତି। ଆଉ ତପନ, କ'ଣ ଦର୍ଶନ ହବନି କି ଆଜି? ଦର୍ଶନ ହବନି? ଏ ଗୋଡ଼ର ମାନେ ଠାକୁର ବାବା। ଓ ମାନେ ଚୁଟିଟା ଉଡ଼ିଛି ଉପରେ। କ'ଣ କହିଲ? ଆଉ ଇଏ ତମେ ଖାଇତେ ଚାଲ, ଆମେ ଯାଉ ଧୀରେ ଧୀରେ। ଏଇଟା ହଉଛି କ'ଣ? ଚିତ୍ରକୂଟ ପର୍ବତ। କୋଉ ପଟେ? ମାନେ କୁକୁର ପୂଜା ହଉଛି ସେପଟେ। ଆସୁନ ବସିବା ଏଇପଟେ ବାଟ ପରା। କୁକୁର ପୂଜା ଦେଖିବା ଭାଇ। ଯାହା ହଉ, ଏପଟେ ଆମର ଓଡ଼ିଶାରେ ବୋଧେ କୁକୁରକୁ ପୂଜନ୍ତିନି, କିନ୍ତୁ ଏଠି କୁକୁରକୁ ପୂଜା ହଉଛି। ହେଲେ ଏଠି କୁକୁର ପୂଜା ଦେଖିପାରିଲେ, ଦେଖିପାରୁଥିବେ କି ଠାକୁର ଏମିତି ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଯାଇଥିଲେ, ଇଏ ହେଉଛି ସେଇ ଦୃଶ୍ୟଟା। ଦେଖ, ଏଇ ସବୁ ଲୋକେସନ୍ ସେଠି। ଦିଅ ଦିଅ ପୁରା ମସ୍ତ ହେଇଛି ଭାଇ, ଆଖି ପାଉନି ନା, ଆମେ ଏମିତି ଦେଖାଉ ତ। ଆଉ ଆମ ଡ୍ରାଇଭର ଆଜ୍ଞା ଆସୁଛନ୍ତି, ଡ୍ରାଇଭର ଆଜ୍ଞା ଆସୁଛନ୍ତି ବହୁତ କଷ୍ଟରେ ଆମକୁ ନେଇକି। ଗୋଡ଼ ଗୁଡ଼ାକ ଯଦି ପଡ଼ିବ, ଆମେ 100 ଲୋକ ରହିଯିବୁ ସେ ଗୋଡ଼। ଠାକୁରଙ୍କର ଏଠି ମାନେ ବଜରଙ୍ଗବାଲିଙ୍କର ଅଧେ ମୁଣ୍ଡ ଛାତିଠୁ ଉପରକୁ ମାନେ ବାଦଲ ଭିତରେ ରହୁଛି, ମାନେ ଏତେ ଉପରେ ଅଛି, ଆକାଶର ଭିତରେ ଅଧେ ରହିଲା ଭଳି ଲାଗୁଛି। ଦେଖିପାରୁଥିବେ